ଛାତ୍ର ନେତାଙ୍କୁ ଅରୁଣ ସାହୁଙ୍କ ଉଠ୍‌ବସ୍ ଅଭିଯୋଗ। ବିଜେଡି ନେତା ଅରୁଣ ସାହୁଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ତୁଷାର ନାୟକ। ତୁଷାର ଅଭିଯୋଗ କରିଛନ୍ତି, ବାରିପଦା ସର୍କିଟ ହାଉସକୁ ଡାକି ଅରୁଣ ସାହୁ ତାଙ୍କୁ ଗାଳିଗୁଲଜ କରିବା ସହ ସମସ୍ତଙ୍କ ଆଗରେ 70 ଥର ଉଠ୍‌ବସ୍ କରାଇଛନ୍ତି। ତୁଷାର ଏ ସମ୍ପର୍କରେ ନିଜ ଫେସବୁକ୍ରେ ପୋଷ୍ଟ କରିବା ପରେ ଏହାକୁ ନେଇ ଛାତ୍ର ମହଲରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତୁଷାରଙ୍କ ଅଭିଯୋଗ ଅନୁସାରେ ବିଶ୍ୱବିଦ୍ୟାଳୟର 11ଟି ବିଭାଗକୁ ରେଗୁଲାର କୋର୍ସ କରିବା ଦାବିରେ ସେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ। ସମସ୍ୟାର ସମାଧାନ ପାଇଁ ସେ ଆଜି ବିଜେଡିର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ଅରୁଣ ସାହୁଙ୍କୁ ବାରିପଦା ସର୍କିଟ ହାଉସ୍ରେ ଭେଟିଥିଲେ। ହେଲେ ଅରୁଣ ସାହୁ ସେଠାରେ ତାଙ୍କୁ ଗାଳିଗୁଲଜ କରିବା ସହ ରୁମ୍ରୁ ବାହାର କରିଦେଇଥିଲେ ଓ ପରେ ପୁଣି ଥରେ ଡାକି ବହୁ ଲୋକଙ୍କ ଆଗରେ ଉଠ୍‌ବସ୍ କରାଇଥିଲେ। ତେବେ ତୁଷାରଙ୍କ ଅଭିଯୋଗ ନେଇ ଯୋଗାଯୋଗ କରାଯିବାରୁ ଏକ ବୈଠକରେ ବ୍ୟସ୍ତ ଥିବା କହି ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଇଥିଲେ ଅରୁଣ ସାହୁ।
ମୟୂରଭଞ୍ଜ ଜିଲ୍ଲାର ଛୁଆମାନେ ଯେଉଁ ଛାତ୍ରମାନେ ଅଛନ୍ତି ସେମାନଙ୍କ ପ୍ରତି ଅବହେଳା କି ସେମାନଙ୍କୁ ସେମାନେ ନୀଚ ଭାବୁଛନ୍ତି କି ମୟୂରଭଞ୍ଜବାସୀକୁ ସେମାନେ ନୀଚ ଭାବୁଛନ୍ତି, ସେଟା ପାଇଁ ମୁଁ ଜାଣିନି। କିନ୍ତୁ ମୋତେ ଉଠା ବସା ହେବା ପାଇଁ କହିଲେ, ଆଉ ଯେତେବେଳେ 50 ଥର ଉଠା ବସା ହେବା ପାଇଁ କହିଲେ, ତ 50 ଥର କହିବା ପରିପ୍ରେକ୍ଷୀରେ ବି ମଧ୍ୟ 70 ଥର ଉଠା ବସା ହେବା ପାଇଁ କହିଲେ।